ନ୍ୟୁଜିଲାଣ୍ଡରେ ଇତିହାସ ରଚିଲା ଭାରତ। ବିଦେଶ ମାଟିରେ ଘରୋଇ ଟିମ୍କୁ 5-0ରେ ହରାଇ ଜିତିଲା ଟି20 ସିରିଜ୍। ଓଭାଲରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ଭାରତ 3 ୱିକେଟ୍ ହରାଇ 163 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 60 ରନ୍ ସଂଗ୍ରହ କରିଥିବା ବେଳେ କେଏଲ୍ ରାହୁଲ 45 ରନ୍ ସଂଗ୍ରହ କରିଥିଲେ। ଜବାବରେ କିୱି ଟିମ୍ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 156 ରନ୍ ସଂଗ୍ରହ କରିପାରିଥିଲା। ଭାରତ ପକ୍ଷରୁ 4 ଓଭରରେ 12 ରନ୍ ଦେଇ ତିନିଟି ୱିକେଟ୍ ନେଇଥିବା ଜସପ୍ରୀତ ବୁମରା ମ୍ୟାନ୍ ଅଫ୍ the match ହୋଇଛନ୍ତି। ସେହିପରି ସିରିଜ୍ରେ ଭଲ ପ୍ରଦର୍ଶନ କରିଥିବା KL Rahul man of the series ହୋଇଛନ୍ତି। ନ୍ୟୁଜିଲାଣ୍ଡରେ ଇତିହାସ ରଚିଲା ଭାରତ। ବିଦେଶ ମାଟିରେ ଘରୋଇ ଟିମ୍କୁ 5-0ରେ ହରାଇ ଜିତିଲା ଟି20 ସିରିଜ୍। ଓଭାଲରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ଭାରତ 3 ୱିକେଟ୍ ହରାଇ 163 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 60 ରନ୍ ସଂଗ୍ରହ କରିଥିବା ବେଳେ କେଏଲ୍ ରାହୁଲ 45 ରନ୍ ସଂଗ୍ରହ କରିଥିଲେ। ଜବାବରେ କିୱି ଟିମ୍ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 156 ରନ୍ ସଂଗ୍ରହ କରିପାରିଥିଲା। ଭାରତ ପକ୍ଷରୁ 4 ଓଭରରେ 12 ରନ୍ ଦେଇ ତିନିଟି ୱିକେଟ୍ ନେଇଥିବା ଜସପ୍ରୀତ ବୁମରା ମ୍ୟାନ୍ ଅଫ୍ the match ହୋଇଛନ୍ତି। ସେହିପରି ସିରିଜ୍ରେ ଭଲ ପ୍ରଦର୍ଶନ କରିଥିବା KL Rahul man of the series ହୋଇଛନ୍ତି।